Hello student, welcome to Om Study Center. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ହାରାହାରି ବା ଆଭରେଜ୍। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସର୍ବପ୍ରଥମେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ଅପଲୋଡ଼ ହେଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତ ଚାଲ, ଏବେ ଡେରି ନକରି ଆରମ୍ଭ କରିବା ହାରାହାରି। ହାରାହାରି କହିଲେ ପ୍ରଥମେ ଆମେ କ'ଣ ବୁଝିବା? ସରି, ଏହାକୁ ବୁଝିବା ପାଇଁ ଗଲେ ପ୍ରଥମେ ଗୋଟେ ଉଦାହରଣ ନେବା। ମନେକର ତୁମ ପରିବାରରେ ସଦସ୍ୟ ସଂଖ୍ୟା 5 ଜଣ। ସେ 5 ଜଣଙ୍କୁ ଯଥାକ୍ରମେ 4ଟି, 5ଟି, 6ଟି, 7ଟି, 8ଟି, 9ଟି କରି ଚକୋଲେଟ୍ ଦିଆଗଲା। ତେବେ ତାଙ୍କର ମାନେ ଜଣେ ପ୍ରତି ହାରାହାରି କେତେ ହେବ? ଏଇଟା ସେ କେମିତି ପାଇବା ନା, ପ୍ରତ୍ୟେକ ଚକୋଲେଟ୍କୁ ସମସ୍ତ ଯେମିତି ପାଇଛନ୍ତି ଜଣେ 5 ଜଣ, ମନେକର 4ଟି, 5ଟି, 6ଟି, 7ଟି, 8ଟି, 9ଟି, ଯାହା ବି ଏମାଉଣ୍ଟର ଚକୋଲେଟ୍ ମିଳିଛି ସମସ୍ତଙ୍କୁ, ତାକୁ ପ୍ରଥମେ ମିଶାଇଦେବା। ମିଶେଇକିରି ସମୁଦାୟ ସଦସ୍ୟ ସଂଖ୍ୟାରେ ହରିଦେଲେ ଆମେ ତାର ହାରାହାରି, ଜଣ ପ୍ରତି ହାରାହାରି ଆମେ ପାଇଯିବା। ତ ଏହାକୁ କ'ଣ କହିବା? ଏହାକୁ ଯଦି ଗୋଟେ ଆମେ ଫର୍ମୁଲାରେ କନଭର୍ଟ କରିବା, ତାହେଲେ ଦେଖ, ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶି ସଂଖ୍ୟାରେ ଭାଗ କଲେ ତାହାର ଆମେ ହାରାହାରି ପାଇବା। ତ ଏକାଧିକ ରାଶିମାନଙ୍କର ହାରାହାରି ମୂଲ୍ୟ, ମନେକର ଏକାଧିକ ରାଶି ଆମର କ'ଣ ରହିଲା, ପ୍ରତ୍ୟେକ ଲୋକଙ୍କୁ ମାନେ ପ୍ରତ୍ୟେକ ସଦସ୍ୟକୁ ଆମେ ଯେତୋଟି କରି ଚକୋଲେଟ୍ ଦେଇଛନ୍ତି, ସେଗୁଡ଼ା ସବୁ ଏକାଧିକ ରାଶି କହିବା ତାକୁ। ତ ଏକାଧିକ ରାଶି ଗୁଡ଼ାର ମାନେ ହାରାହାରି ମୂଲ୍ୟ କେମିତି ପାଇବା? ରାଶିମାନଙ୍କର ସବୁ ରାଶି ଗୁଡ଼ାର ଯୋଗଫଳ ଏବଂ ରାଶି ସଂଖ୍ୟା, ମାନେ ସମସ୍ତ ଚକୋଲେଟ୍ ଗୁଡ଼ାର ଯୋଗଫଳ ମିଶାଣ ରାଶି ସଂଖ୍ୟା କହିଲେ କ'ଣ, ଆମେ କେତେ ଜଣ ସଦସ୍ୟକୁ ନେଉଛନ୍ତି। ତ ୟାକୁ ଆମେ ଯେତେବେଳେ ପ୍ରୋବ୍ଲେମ୍ କରିବା, ବହୁତ ଭଲ ଭାବରେ ବୁଝିପାରିବା। ତ ପ୍ରଥମେ ତୁମେ, ସରି, ଯେଉଁ ଏ ଯେଉଁ ପ୍ରୋବ୍ଲେମ୍, ଯେଉଁ ଫର୍ମୁଲା ଅଛି, ପ୍ରଥମ ଫର୍ମୁଲାକୁ ଭଲ ଭାବରେ ମନେ ରଖିଦେବ। ଏକାଧିକ ରାଶିମାନଙ୍କର ହାରାହାରି ମୂଲ୍ୟ ଇକ୍ୱାଲ୍ ଟୁ ରାଶିମାନଙ୍କର ଯୋଗଫଳ ହରଣ ରାଶି ସଂଖ୍ୟା ବା ଡିଭାଇଡ଼େଡ଼ ବାଇ ରାଶି ସଂଖ୍ୟା। ଏଇ ପ୍ରଥମ ଫର୍ମୁଲାରୁ ହିଁ ଆମେ ଆଉ ଦୁଇଟା ଫର୍ମୁଲାକୁ ପାଇପାରିବା। ତ ମୋଟ ମୂଲ୍ୟ କ'ଣ ହେଇଯିବ ତାହେଲେ? ମୋଟ ମୂଲ୍ୟ ବା ରାଶିମାନଙ୍କର ଯୋଗଫଳକୁ କ'ଣ ପାଇବା? ରାଶିମାନଙ୍କର ଯୋଗଫଳ କେମିତି ପାଇବା? ହାରାହାରି ମୂଲ୍ୟ ଗୁଣନ ରାଶି ସଂଖ୍ୟା। ତାପରେ କ'ଣ? ରାଶି ସଂଖ୍ୟା। ମନେକର ରାଶି ସଂଖ୍ୟାକୁ ପାଇବା, ଏ ତଳଟାକୁ ପାଇବା। ତ ରାଶି ସଂଖ୍ୟା ହେଲେ କ'ଣ ହେଇଯିବ? ରାଶି ସଂଖ୍ୟା ଇକ୍ୱାଲ୍ ଟୁ ହାରାହାରି ମୂଲ୍ୟ ଡିଭାଇଡ଼େଡ଼ ବାଇ ମୋଟ ମୂଲ୍ୟ। ଆମେ ଏଇ ପ୍ରଥମ ଫର୍ମୁଲାରୁ ହିଁ ତଳ ଦୁଇଟା ଫର୍ମୁଲାକୁ ଭଲ ଭାବରେ ଜାଣିପାରିବା। ଠିକ୍ ଅଛି। ତ ଆମେ ହାରାହାରି କହିଲେ ମୁଖ୍ୟତଃ କ'ଣ ବୋଲି ବୁଝିଲେ ବା କ'ଣ ଜାଣିଲେ? ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶି ସଂଖ୍ୟାରେ ଭାଗ କରିଦେଲେ ତାହାକୁ ଆମେ ହାରାହାରି ମିଳିଯିବ ବା ହାରାହାରି ଆମେ ପାଇଯିବା। ଠିକ୍ ଅଛି। ତ ଆରମ୍ଭ କରିବା ଗୋଟିଏ ପରେ ଗୋଟିଏ ପ୍ରୋବ୍ଲେମ୍। ତ ଯାହା ବି ପ୍ରୋବ୍ଲେମ୍ ଆସିବ ୟା ପରେ ତାକୁ ଭଲ ଭାବରେ ଦେଖିବ। ଦେଖି ସାରିଲା ପରେ ତୁମେ ଏହାକୁ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ତ ପ୍ରଥମ ପ୍ରୋବ୍ଲେମ୍ କ'ଣ କହୁଛି, ଚାଲ ଦେଖିବା। ଚାଲ ଦେଖ, ଏଠି କହିଛି, କ୍ୱେଶ୍ଚନ୍ କହିଛି, 5ଟି ଦିନିକିଆ କ୍ରିକେଟ ମ୍ୟାଚ୍ରେ କୋହଲି ଯଥାକ୍ରମେ 125, 45, 50, 135 ଏବଂ 150 ରନ୍ ସଂଗ୍ରହ କରିଥିଲେ। ତେବେ ତାଙ୍କର ମୋଟ ହାରାହାରି ରନ୍ ସଂଖ୍ୟା କେତେ? ସିଏ ଯେଉଁ 5ଟି ଦିନିକିଆ କ୍ରିକେଟ ମ୍ୟାଚ୍, ଦିନିକିଆ କ୍ରିକେଟ ମ୍ୟାଚ୍ କହିଲେ କ'ଣ? ଗୋଟେ ଦିନରେ ସିଏ ଯେଉଁ ଗୋଟିଏ ମ୍ୟାଚ୍ ଅଛି, ସେ ମ୍ୟାଚ୍ରେ କେତେ ରନ୍ ଯଥାକ୍ରମେ କରିଛନ୍ତି? 125 ରନ୍ କରିଛନ୍ତି। ତାପରେ ସେକେଣ୍ଡ ଦିନିକିଆରେ କେତେ? 45 ରନ୍ କରିଛନ୍ତି। ଥାର୍ଡ଼ ଦିନିକିଆରେ 50 ରନ୍, ଫୋର୍ଥରେ 135 ରନ୍ ଆଉ ଫିଫ୍ଥରେ 150 ରନ୍ ସଂଗ୍ରହ କରିଛନ୍ତି। ତାହେଲେ ତାଙ୍କର ହାରାହାରି ରନ୍ ସଂଖ୍ୟା କେତେ ପାଇବା? ଏଇ 5 ଦିନ ଭିତରେ ତାଙ୍କର ହାରାହାରି ରନ୍ ସଂଖ୍ୟା କେମିତି ପାଇବା? ତ ରାଶି ଗୁଡ଼ାକ ଆମେ ମନେ ରଖିବା। ପ୍ରଥମ କ'ଣ ଯେ ଯେଉଁ 5ଟି ରାଶି ରହିଲା, 5 ଦିନରେ ଯେଉଁ ସଂଗ୍ରହ କରିଛନ୍ତି, ଯେତୋଟି ଯେଉଁ 5ଟି ଦିନିକିଆ କ୍ରିକେଟ ମ୍ୟାଚ୍ରେ ଯାହା ବି ରନ୍ ସଂଗ୍ରହ କରିଛନ୍ତି, ସେଗୁଡ଼ାର କ'ଣ ପ୍ରଥମେ ଯୋଗଫଳ ବାହାର କରିବା, ମାନେ ରାଶିମାନଙ୍କର ଯୋଗଫଳ। ଫର୍ମୁଲା ଆମେ କ'ଣ ଜାଣିଥିଲେ? ରାଶିମାନଙ୍କର ଯୋଗଫଳ, ରାଶି ମାନଙ୍କର ଯୋଗଫଳ ଡିଭାଇଡେଡ଼ ବାଇ ରାଶି ସଂଖ୍ୟା, ରାଶି ସଂଖ୍ୟା। ତ ପ୍ରଥମେ ଆମେ ବାହାର କରିବା କ'ଣ? ରାଶିମାନଙ୍କର ଯୋଗଫଳ ବାହାର କରିବା।
ତ ରାଶିମାନଙ୍କର ଯୋଗଫଳ କେମିତି ପାଇବା? ଦେଖ, ପ୍ରଥମେ ହାରାହାରି ରନ୍ ବାହାର କରିବାକୁ ଗଲେ, ହାରାହାରି ରନ୍ ବାହାର କରିବାକୁ ଗଲେ ଟୋଟାଲ ରନ୍ ସଂଖ୍ୟାକୁ ଆମେ ଯୋଗ କରିବା। 125 ମିଶାଣ 45 ମିଶାଣ 50 ମିଶାଣ 135 ମିଶାଣ 150। ଠିକ୍ ଅଛି, ହେଲା। ତାକୁ କ'ଣ କରିବା ଆମେ? କେତୋଟି ଦିନିକିଆ ଖେଳିଛନ୍ତି ସିଏ? 5ଟି ଦିନିକିଆ ଖେଳୁଛନ୍ତି। ତାକୁ 5ରେ ଡିଭାଇଡ଼ କରିଦେବା, ତାହେଲେ ଆମେ ତା'ର ହାରାହାରି ପାଇଯିବା। ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, ୟାକୁ ଉପରକୁ ସବୁ ଯୋଗ କଲେ ଯୋଗଫଳ ପାଇବା ଆମେ 505, 505। ତାହେଲେ କ'ଣ କରିବା? 505 ଡିଭାଇଡ଼େଡ଼ ବାଇ କେତେ କରିବା? 5ଟି ଦିନିକିଆ କ୍ରିକେଟ। ତାହେଲେ ଆନ୍ସର୍ ହେଇଯିବ, କାଟିଦେବା, 5ରେ କାଟିଦେବା, 5 କେ 5, 1 0, 5 କେ 5, ସରି 1, 5 କେ 5। ତାହେଲେ କ'ଣ ହେଇଗଲା? ଇକ୍ୱାଲ୍ ଟୁ 101। ତାହେଲେ ସିଏ କ'ଣ ହେଲା? ତେବେ ତାଙ୍କର ମୋଟ ହାରାହାରି ରନ୍ କେତେ? 101। ଅତଏବ ହାରାହାରି ରନ୍ ସଂଖ୍ୟା, ହାରାହାରି ରନ୍ 101। ବୁଝିହେଲା ଆନ୍ସର୍? ଏହାକୁ ବୁଝିପାରିଲ ଭଲ ଭାବରେ? ତ ଚାଲ ଆମେ ନେକ୍ସଟ ପ୍ରୋବ୍ଲେମକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଗୋଟିଏ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଯଥାକ୍ରମେ 25 ଜଣ, 32 ଜଣ, 48 ଜଣ, 38 ଜଣ, 45 ଜଣ, 56 ଜଣ ଏବଂ 36 ଜଣ ପିଲା ନାମ ଲେଖାଇଲେ। ତେବେ ପ୍ରତି ଶ୍ରେଣୀରେ ହାରାହାରି କେତେ ପିଲା ନାଁ ଲେଖାଇଲେ? ଆମେ ଜାଣିଲେ ତ ସପ୍ତମ, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯଥାକ୍ରମେ, ମାନେ ପ୍ରଥମରେ 25 ଜଣ, ଦ୍ୱିତୀୟରେ 32 ଜଣ, ତୃତୀୟରେ 48 ଜଣ, ଚତୁର୍ଥରେ 38 ଜଣ, ପଞ୍ଚମରେ 45 ଜଣ, ଷଷ୍ଠରେ 56 ଜଣ ଏବଂ ସପ୍ତମରେ 36 ଜଣ ପିଲା ନାଁ ଲେଖାଇଛନ୍ତି। ତେବେ ପ୍ରତି ଶ୍ରେଣୀରେ ହାରାହାରି କେତେ ପିଲା ନାଁ ଲେଖାଇଲେ? ଆମେ ଏଠି ଫର୍ମୁଲା କ'ଣ ଜାଣିଛନ୍ତି ଯେ ସମ୍ପୂର୍ଣ୍ଣ ରାଶି ସଂଖ୍ୟାକୁ ଆମେ ମିଶାଇବା। ରାଶି ସଂଖ୍ୟା ମାନେ ଏଥିରେ ରାଶି ସଂଖ୍ୟା କ'ଣ ହେଇଯାଉଛି ଯେ କେତେ ଜଣ ପିଲା ନାଁ ଲେଖାଇଛନ୍ତି, ସମୁଦାୟ ରାଶିମାନଙ୍କର ଯୋଗଫଳ କରିବା। ତାହେଲେ କ'ଣ ହେବ? ଫର୍ମୁଲା ଆଗେ ଲେଖିଦେବା। ହାରାହାରି ପିଲା ପାଇବାକୁ ଗଲେ ହାରାହାରି ପିଲା ଇକ୍ୱାଲ୍ ଟୁ, ସରି, ହାରାହାରି ପିଲା କେମିତି ପାଇବା? ସମସ୍ତ ଶ୍ରେଣୀର ପିଲାଙ୍କ ଯୋଗଫଳ ପିଲାଙ୍କ ଯୋଗଫଳ ଡିଭାଇଡେଡ଼ ବାଇ ଶ୍ରେଣୀ ସଂଖ୍ୟା, ଇଏ ତ ସଂଖ୍ୟା, ବୁଝିପାରିଲ? ଶ୍ରେଣୀ ସଂଖ୍ୟା। ପିଲାମାନେ ଟିକେ ଲେଖିବାରେ ଅସୁବିଧା ହେଉଥିବ, ତାକୁ ତୁମେ ଟିକେ ଭଲ କି ମାର୍କ କରିବ, ଠିକ୍ ଅଛି? ଦେଖ ତ ଆମେ କ'ଣ କଲେ, ସମସ୍ତ ଶ୍ରେଣୀ ପିଲାଙ୍କର ଯୋଗଫଳଟା ପ୍ରଥମ କରିବା। ଗୋଟେ ମିନିଟ୍ ଟିକେ। ମାନେ କ'ଣ, ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲାଙ୍କର ଯୋଗଫଳ କରିବା। ତ ପ୍ରଥମରେ କ'ଣ, 25 ଜଣ ପ୍ଲସ୍ 32 ଜଣ ପ୍ଲସ୍ 48 ଜଣ ପ୍ଲସ୍ 38 ଜଣ, 38 ଜଣ ପ୍ଲସ୍ 45 ଜଣ ପ୍ଲସ୍ 56 ଜଣ ପ୍ଲସ୍ 36 ଜଣ, 36 ଜଣ ଡିଭାଇଡ଼େଡ଼ ବାଇ କ'ଣ କରିବା ଯେ ଡିଭାଇଡ଼େଡ଼ କରିବା କେତେ ଯେ କେତେଟା ଶ୍ରେଣୀ, ପ୍ରତି ଶ୍ରେଣୀ ମାନେ 7 ଜଣ, 7ଟା ଶ୍ରେଣୀ, 7 ଶ୍ରେଣୀ ଡିଭାଇଡ଼ କରିବା 7, ତାହେଲେ କେତେ ହେଇଯିବ? ତାକୁ ଯୋଗ କଲେ ଆମେ ଯୋଗଫଳ କେତେ ପାଇବା? ଯୋଗଫଳ ହେଇଯିବ ୟାର 280, 280, 280 ଡିଭାଇଡ଼େଡ଼ ବାଇ 7 ହେଲେ କ'ଣ ହେଇଯିବ? 7 ଚଉ 28 ଇକ୍ୱାଲ୍ ଟୁ 40 ଜଣ। ଠିକ୍ ଅଛି। ତ ଅତଏବ ଏଠି କ'ଣ ଲେଖିବା? ଅତଏବ ପ୍ରତି ଶ୍ରେଣୀରେ ପିଲା ହାରାହାରି 40 ଜଣ ପିଲା ନାଁ ଲେଖାଇଲେ। ପ୍ରତି ଶ୍ରେଣୀରେ ପିଲା ହାରାହାରି 40 ଜଣ ନାମ ଲେଖାଇଲେ, ନାମ ଲେଖାଇଲେ। ଠିକ୍ ଅଛି, ବୁଝିପାରିଲ? ଏହାକୁ ବୁଝିପାରିଲ କି ବୁଝିପାରିଲନି? ଯଦି ବୁଝିପାରୁନ ତାହେଲେ କମେଣ୍ଟ କରିକି ମୋତେ ମତାମତ ଦେବ। ଠିକ୍ ଅଛି, ଦେଖ ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଠିକ୍ ଅଛି, ଦେଖ ଏ କ୍ୱେଶ୍ଚନ୍ କ'ଣ କହିଛି? ତୁମ 3 ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର ଥିଲା 80, ହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ଆମର ଏଇ ଯେଉଁ ତିନିଟି ଫର୍ମୁଲା ପ୍ରଥମେ ଆମେ କାଢ଼ିଥିଲେ, ଏଥିରୁ ସେକେଣ୍ଡ ଫର୍ମୁଲାରେ ଆମେ ଦେଇଛନ୍ତି କ'ଣ? ହାରାହାରି ନମ୍ବର। ଏଥିରେ କ'ଣ ଦେଇଛି, କ'ଣ କ'ଣ ଦେଇଛି ଦତ୍ତ, ସରି, ଏଠି ଦେଇଛି ହାରାହାରି ନମ୍ବର, ହାରାହାରି ତାମାନେ ଦେଇଦେଇଛି ସିଏ, ହାରାହାରି ଦେଇଛି। ଆଉ କ'ଣ ରାଶି ସଂଖ୍ୟା ଦେଇଦେଇଛି, ହାରାହାରି ଦେଇଦେଇଛି, ଇକ୍ୱାଲ୍ ଟୁ କ'ଣ ରାଶିମାନଙ୍କର ଯୋଗଫଳ ହେବା କଥା। ଫର୍ମୁଲାରେ କ'ଣ ହେବ? ରାଶିମାନଙ୍କର ଯୋଗଫଳ ଡିଭାଇଡ଼େଡ଼ ବାଇ ରାଶି ସଂଖ୍ୟା, ଏଇଆ ତ ରାଶି ସଂଖ୍ୟା। ତ ତୁମ ସାଙ୍ଗମାନେ କ'ଣ କରିଛନ୍ତି? ଗଣିତରେ ହାରାହାରି ନମ୍ବର 80 ରଖିଛନ୍ତି ଏବଂ କେତେ ଜଣ ସାଙ୍ଗ ଅଛନ୍ତି? 3 ଜଣ ସାଙ୍ଗ, ମାନେ ରାଶି ସଂଖ୍ୟା ହେଇଯାଉଛି 3, ରାଶି ସଂଖ୍ୟା ଏଇଠି ରାଶି ସଂଖ୍ୟା କେତେ ହେଇଯାଉଛି? 3 ହେଇଯାଉଛି। ଆଉ ହାରାହାରି କେତେ ହେଇଯାଉଛି ନା 80 ହେଇଯାଉଛି। ବୁଝିପାରିଲ? ତାହେଲେ ରାଶିମାନଙ୍କର ଯୋଗଫଳଟା ଆମେ ପାଇପାରିବା ବା ସମୁଦାୟ କେତେ ନମ୍ବର ଏଟାକୁ କହିପାରିବା। ସମୁଦାୟ କେତେ ନମ୍ବର ଏଟାକୁ ୟାକୁ କ'ଣ କହିପାରିବା? ସମୁଦାୟ କେତେ ନମ୍ବର, ସମୁଦାୟ ନମ୍ବର ମଧ୍ୟ କହିପାରିବା, ଏ ନମ୍ବର। ବୁଝିଲା? ସମୁଦାୟ ନମ୍ବର କ'ଣ ହେଇଯିବ? ଆମେ ୟାକୁ ୟା ସହିତ ବଜ୍ର ଗୁଣନ କରିଦେବା। ରାଶି ସଂଖ୍ୟା ଗୁଣନ ହାରାହାରି ହେଲେ କେତେ ହେଇଯିବ? 80 ଗୁଣନ ରାଶି ସଂଖ୍ୟା ବା କେତେ ଜଣ ସାଙ୍ଗ ଅଛନ୍ତି? 3 ଜଣ, ହେଲେ 240 ନମ୍ବର। ବୁଝିପାରିଲ? ସମୁଦାୟ ନମ୍ବର କେତେ ହେଇଗଲା? 240 ନମ୍ବର। ତାହେଲେ ଅତଏବ ସମୁଦାୟ ନମ୍ବର ଦାୟ ସମୁଦାୟ 240 ନମ୍ବର ସେମାନେ ରଖିଥିଲେ। ସେମାନେ ସମୁଦାୟ 240 ନମ୍ବର ବା ସମୁଦାୟ ସେମାନେ 240 ନମ୍ବର ରଖିଥିଲେ ଥିଲେ। ବୁଝିହେଲା? ବୁଝିପାରିଲ ଏହାକୁ? ଠିକ୍ ଅଛି। ତ ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ ଏଥିରେ କ'ଣ ଦେଇଛି ଏ କ୍ୱେଶ୍ଚନରେ? 6 ଜଣ ବାଳକଙ୍କର ହାରାହାରି ବୟସ 7 ବର୍ଷ ଏବଂ 7 ଜଣ ବାଳିକାଙ୍କର ହାରାହାରି ବୟସ 20 ବର୍ଷ, ତେବେ ସମସ୍ତ ବାଳକ ଓ ବାଳିକାଙ୍କର ହାରାହାରି ବୟସ କେତେ? ଠିକ୍ ଅଛି। ତ ସିଏ ପ୍ରଥମ କ'ଣ ଦେଇଛି ଆମକୁ ଦେଖ, 6 ଜଣ ବାଳକଙ୍କର, 6 ଜଣ ବାଳକଙ୍କର କ'ଣ ଦେଲା? 6 ଜଣ ବାଳକଙ୍କର ହାରାହାରି ବୟସ 7 ବର୍ଷ ଦେଇଛି।
ତ ଆମେ ଏଇଥିରୁ କ'ଣ ପାଇବା? ବାଳକ ସଂଖ୍ୟା ଦେଇଦେଇଛି, ମାନେ ରାଶି ସଂଖ୍ୟା ଦେଇଦେଇଛି ଏବଂ ହାରାହାରିଟା ଦେଇଦେଇଛି। ତାହେଲେ ଆମେ କ'ଣ ପାଇପାରିବା? ସମୁଦାୟ ବୟସ ପାଇପାରିବା। ସମୁଦାୟ ବୟସ, ବାଳକଙ୍କର ସମୁଦାୟ ବୟସ ପାଇପାରିବା। ହଉ ଦେଖ, ଆମେ ସମୁଦାୟ ବୟସ ବର୍ତ୍ତମାନ କାଢ଼ିବା। ମୁଁ ଡାଇରେକ୍ଟ କରିଦେଉଛି, ବାଳକ କ'ଣ ଦେଇଛି ଆଉ ଲେଖୁନି, ଡାଇରେକ୍ଟ ଲେଖିଦେଉଛି ହେଲା। ବାଳକ ମାନଙ୍କର ସମୁଦାୟ ବୟସ, ସମୁଦାୟ ବୟସ କ'ଣ ହେଇଯିବ? ବୟସ ବାଳକମାନଙ୍କର ସମୁଦାୟ ବୟସ କ'ଣ ହେଇଯିବ? ଯେ 6 ଜଣ ବାଳକ ଆଉ ହାରାହାରି ବୟସ 7 ବର୍ଷ, ତାହେଲେ 6 ଗୁଣନ 7 ଇକ୍ୱାଲ୍ ଟୁ 42 ବର୍ଷ। ଠିକ୍ ଅଛି। ତାପରେ କ'ଣ ଦେଇଛି? 7 ଜଣ ବାଳିକାଙ୍କର ହାରାହାରି ବୟସ 20 ବର୍ଷ ଦେଇଛି। ତାହେଲେ କ'ଣ ହେବ? ବାଳିକାମାନଙ୍କର ହାରାହାରି ବୟସ ପାଇପାରିବା। ବାଳିକାମାନଙ୍କର ସମୁଦାୟ ବୟସଟା, ସମୁଦାୟ ବୟସ କେତେ ହେବ? ବୟସ କେତେ? ସମୁଦାୟ ବୟସ କ'ଣ ହେଇଯିବ? ବାଳିକା କେତେ ଜଣ ଅଛନ୍ତି? 7 ଜଣ ଅଛନ୍ତି, ଗୁଣନ ହାରାହାରି ବୟସ କେତେ? 20, ହେଲେ କେତେ ହେଇଯିବ? 240, 7 ଦୁଣେ 14, ସରି, ଏଇଟା ହେଇଯିବ 140 ବର୍ଷ, 140 ବର୍ଷ। ବୁଝିପାରିଲ? ଇଏ ବାଳିକାମାନଙ୍କର ସମୁଦାୟ ବୟସ ପାଇଗଲେ, ବାଳକମାନଙ୍କର ସମୁଦାୟ ବୟସ ପାଇଗଲେ। ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି? ହେଲେ ବାଳକ ଓ ବାଳିକାଙ୍କର ହାରାହାରି ବୟସ କେତେ? ବାଳକ ଓ ବାଳିକାଙ୍କର ହାରାହାରି ବୟସ କେତେ? ଆମେ ଅଲରେଡ଼ି ସମୁଦାୟ ବୟସ ପାଇଗଲେ, ବାଳକ ଓ ବାଳିକାଙ୍କର ହାରାହାରି ବୟସ ପାଇବା। ତାମାନେ କ'ଣ କରିବା? ବାଳକଙ୍କର ସମୁଦାୟ ବୟସ ମିଶାଣ ବାଳିକାଙ୍କର ସମୁଦାୟ ବୟସ ଡିଭାଇଡ଼େଡ଼ ବାଇ କ'ଣ କରିବା? ବାଳକ ଆଉ ବାଳିକାର ଯୋଗଫଳ। ଠିକ୍ ଅଛି। ତାହେଲେ କ'ଣ କରିବା? 140 ପ୍ଲସ୍ 42 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 140 ପ୍ଲସ୍ 42 ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ? ବାଳକ ସଂଖ୍ୟା କେତେ? 6 ପ୍ଲସ୍ ବାଳିକା ସଂଖ୍ୟା କେତେ? 7। ତ ୟାକୁ ସମାଧାନ କରିଦେଲେ ଆମେ କ'ଣ ପାଇବା? 14 ବର୍ଷ ପାଇବା। ଠିକ୍ ଅଛି। ତ ଆମେ ଅତଏବ ଲେଖିବା ବାଳକ ଓ ବାଳିକାଙ୍କର ହାରାହାରି ବୟସଟା 14 ବର୍ଷ। ବୁଝିହେଲା? ତ ପିଲାମାନେ, ଏ ଯେଉଁ ଲେଖିବାଟା, ଲେଖିବାରେ ଟିକେ ଅକ୍ଷର ଜାଣି ହେଉନଥିବ, ତ ମୋ କଥା ଅନୁସାରେ ତୁମେ, ମୁଁ ଯେତେବେଳେ କହୁଛି, ଯାହା କହୁଛି ତାକୁ ଅନୁସରଣ କରିକି ଯିବ। ଠିକ୍ ଅଛି। ତ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 5 ଜଣ ପିଲାଙ୍କର ହାରାହାରି ବୟସ 61 ବର୍ଷ ଏବଂ ପୁଣି କହିଛି କ'ଣ? 6 ଜଣ ପିଲାଙ୍କର ହାରାହାରି ବୟସ 62 ବର୍ଷ ହେଲେ ଷଷ୍ଠ ପିଲାଟିର ନମ୍ବର କେତେ? ଠିକ୍ ଅଛି। ତ ସିଏ କ'ଣ ଦେଲା ଆମର? 5 ଜଣ ପିଲାଙ୍କର ହାରାହାରି ନମ୍ବର ଦେଇଦେଲା ଏବଂ 6 ଜଣ ପିଲାଙ୍କର ମଧ୍ୟ ହାରାହାରି ନମ୍ବର ଦେଇଗଲା। ତାହେଲେ ହେଲେ ଷଷ୍ଠ ପିଲାର ନମ୍ବରଟା କେତେ ସିଏ ପଚାରିଛି। ମାନେ ସେ ଗୋଟିଏ ପିଲାର ନମ୍ବର, 5 ଜଣ ପିଲାର ଦେଇଦେଇଛି, 6 ଜଣ ପିଲାର ନମ୍ବର ଦେଇଦେଇଛି ହାରାହାରି ନମ୍ବର। ତାହେଲେ ସେ ଗୋଟିଏ ପିଲାର ହାରାହାରି ନମ୍ବରଟା କେତେ ଆମକୁ ପାଇବାର ଅଛି। ଠିକ୍ ଅଛି। ତ ଆମେ ଏଠି ଷଷ୍ଠ ପିଲାର ନମ୍ବର ପାଇବା ପାଇଁ ହେଲେ 5 ଜଣ ପିଲାଙ୍କର ସମୁଦାୟ ନମ୍ବର ପାଇବା ଏବଂ 6 ଜଣ ପିଲାଙ୍କର ସମୁଦାୟ ନମ୍ବର ପାଇବା। ତା 6 ଜଣ ପିଲା ଯେଉଁ ସମୁଦାୟ ନମ୍ବର ଥିବ ତା ଦେହରୁ କ'ଣ କରିବା? 5 ଜଣ ପିଲାଙ୍କର ସମୁଦାୟ ନମ୍ବରକୁ ଫେଡ଼ିଦେଲେ ଆମେ ପାଇଯିବା। ଦେଖ କ'ଣ ଅଛି, ଆରମ୍ଭ କରିବା। 5 ଜଣ ପିଲାଙ୍କର ସମୁଦାୟ ନମ୍ବର କେମିତି ପାଇବା? ସିଏ ଦେଇଦେଇଛି ହାରାହାରି ନମ୍ବର ଦେଇଦେଇଛି ଆଉ ପିଲା ସଂଖ୍ୟା ବା ରାଶି ସଂଖ୍ୟା ଦେଇଦେଇଛି। ହାରାହାରି ଆଉ ରାଶି ସଂଖ୍ୟା ଦେଇଥିଲେ କ'ଣ ହେବ? ସମୁଦାୟ ନମ୍ବର କ'ଣ ହେବ? ସମୁଦାୟ ନମ୍ବର ଇକ୍ୱାଲ୍ ଟୁ କ'ଣ ହେବ? ସମୁଦାୟ ନମ୍ବର ଇକ୍ୱାଲ୍ କ'ଣ ହେଇଯିବ?
ଗୁଣନ ହେଇଯିବ। ଆମେ ଯେମିତି ବଜ୍ର ଗୁଣନ କରୁଥିଲେ, କ'ଣ ହେଇଯିବ? 5 ଗୁଣନ 61 ଇକ୍ୱାଲ୍ କେତେ ହେଇଗଲା? 305 ନମ୍ବର। 5 ଜଣ ପିଲାଙ୍କର, ଏଇଟା 5 ଜଣ ପିଲା। ଠିକ୍ ଅଛି। ଆଉ ତାପରେ ଆସିବା 6 ଜଣ ପିଲାଙ୍କର ହାରାହାରି ନମ୍ବର କରିଦେଇ 6 ଜଣ ପିଲାଙ୍କର ସମୁଦାୟ ନମ୍ବର ଆମେ ପାଇପାରିବା। 6 ଜଣ ପିଲାଙ୍କର ସମୁଦାୟ ନମ୍ବର କ'ଣ ପାଇବା? 6 ଜଣ ପିଲାଙ୍କର ସମୁଦାୟ ନମ୍ବର କ'ଣ ହେଇଯିବ? ହାରାହାରି ନମ୍ବର ଦେଇଛି 62, ହେଲେ 6 ଗୁଣନ 62 ଇକ୍ୱାଲ୍ କେତେ ହେଇଯିବ? 372 ନମ୍ବର। ଠିକ୍ ଅଛି। ତାହେଲେ 6 ଜଣ ପିଲାଙ୍କର ଦେଖ 6 ଜଣ ପିଲାଙ୍କର ଆମେ ପାଇଗଲେ ନମ୍ବର କେତେ? ଟୋଟାଲ୍ ନମ୍ବର ପାଇଗଲେ 372 ନମ୍ବର। 5 ଜଣ ପିଲାଙ୍କର ଟୋଟାଲ୍ ନମ୍ବର ପାଇଗଲେ 305 ନମ୍ବର। ତାହେଲେ ଆମେ କ'ଣ କରିପାରିବା? ଯେଉଁ ଷଷ୍ଠ ପିଲାଟି ମାନେ 6ଟା ପିଲାରୁ 5ଟା ପିଲା ଫେରିଦେଲେ ଲାଷ୍ଟ ପିଲାଟି ଷଷ୍ଠ ପିଲାଟି ପାଇପାରିବା। ତାହେଲେ 6 ଜଣର ସମୁଦାୟ ନମ୍ବରରୁ 5 ଜଣର ସମୁଦାୟ ନମ୍ବରକୁ ଫେଡ଼ିଦେବା। ତାହେଲେ ଆମେ ସେଇଥିରୁ ଆମେ କ'ଣ ପାଇବା ଯେ ସେ ଗୋଟିଏ ପିଲା ବା ଷଷ୍ଠ ପିଲାଟିର ନମ୍ବର କେତେ। ଠିକ୍ ଅଛି। ଦେଖ, ତ ବର୍ତ୍ତମାନ କ'ଣ କରିବା? ଫେଡ଼ି ଦିଅ। 300, 6 ଜଣ ପିଲାରୁ 5 ଜଣଙ୍କୁ ଫେଡ଼ିବା, ମାନେ 372 ଫେଡ଼ାଣ 305 ଇକ୍ୱାଲ୍ କେତେ ହେଇଯିବ? 67 ଆନ୍ସର୍। ବୁଝିପାରିଲ? ତାହେଲେ ଅତଏବ ଷଷ୍ଠ ପିଲାଟିର ନମ୍ବର 67। ବୁଝିହେଲା? ତ ପିଲାମାନେ ଭାବୁଛି ମୁଁ ଭିଡ଼ିଓ ଟିକେ ଆଜି ଲେନ୍ଦି ହେଇଯାଇଛି। ଯାହା ବି ହଉ, ସମସ୍ତେ ସବୁ ନମ୍ବର ଗୁଡ଼ାକୁ ଦେଖିବ, ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ଆଉ ଥରେ ରଫ୍ରେ ଟ୍ରାଏ କରିବ। ଆଉ ହାରାହାରି ବୁଝିପାରୁଛ କି ବୁଝିପାରୁନ, ତାକୁ ଭଲ ଭାବରେ ମୋତେ କମେଣ୍ଟ କରିକି ଜଣେଇବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।